ବ୍ରହ୍ମପୁର ଲୋକସଭା ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଆଜି ଗଜପତି ଜିଲ୍ଲା ଗସ୍ତ। ସଦର ମହକୁମା ପାରଳାଖେମୁଣ୍ଡିରେ କରିଥିଲେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ପଞ୍ଚାୟତ ସମ୍ବଳ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିବା ବେଳେ ଆଜି ଏହି କେନ୍ଦ୍ରର ଗୃହ ପ୍ରବେଶ କାର୍ଯ୍ୟକ୍ରମ ମାନ୍ୟବର ସାଂସଦଙ୍କ କରକମଳରେ ଶୁଭାରମ୍ଭ କରାଯାଇଥିଲା। ପ୍ରାଥମିକ ଭାବେ ଏହି କେନ୍ଦ୍ରରେ ପିଆର୍ଆଇ ସଦସ୍ୟଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ତାଲିମ ପ୍ରଦାନ କରାଯିବ। ଏଥି ନିମନ୍ତେ ଜିଲ୍ଲା ଏବଂ ଗ୍ରାମ ପଞ୍ଚାୟତ ସ୍ତରର ପେସା ସଂଯୋଜକମାନଙ୍କୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ନିୟୋଜିତ କରାଯିବ। ଏହି ସମ୍ମିଳନୀ କକ୍ଷରେ 50 ଜଣ ସଦସ୍ୟଙ୍କ ବସିବା ନିମନ୍ତେ ଏବଂ 60 ଜଣଙ୍କୁ ତାଲିମ ପ୍ରଦାନ ନିମନ୍ତେ ବ୍ୟବସ୍ଥା ରହିଛି। ଏଥିସହିତ ଅତିଥି କକ୍ଷ ଓ ଭିଡ଼ିଓ କନଫରେନ୍ସର ସୁବିଧା ରହିଛି। 1 କୋଟି 30 ଲକ୍ଷ ଅଟକଳ ବ୍ୟୟରେ ଟାଉନ ହଲ୍ ଓ 1 କୋଟି 50 ଲକ୍ଷ ଅଟକଳ ବ୍ୟୟରେ ରାମନଗରଠାରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମାନ୍ୟବର ସାଂସଦ। ଏହି ବର୍ଜ୍ୟବସ୍ତୁ ପ୍ଲାଣ୍ଟରେ ଦୈନିକ 5 ମେଟ୍ରିକ୍ ଟନ୍ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କରାଯାଇପାରିବ। ଏହି ଅବସରରେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଗୃହର ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ ସାଂସଦ ଚନ୍ଦ୍ରଶେଖର ସାହୁ। ଏହି ସମସ୍ତ କାର୍ଯ୍ୟକ୍ରମରେ ପାରଳା ବିଧାୟକ କେ ନାରାୟଣ ରାଓ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଗଜପତି ଜିଲ୍ଲାପାଳ ଅନୁପମ ଶାହ, ଡିଆର୍ଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା, ପାରଳା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଉତ ବିଜୟ କୁମାର, ସିଡିଏମ୍ଓ ଗୁନୁ ରାଣୀ ପଟ୍ଟନାୟକଙ୍କ ସମେତ ବହୁ ଅଧିକାରୀ ଓ ନେତା ଉପସ୍ଥିତ ଥିଲେ। AK 14 TV reporting, Paralakhemundi.